ଲେଖିଲେ କ'ଣ ନା, ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତତ୍ ପଶୁଭିର୍ନରାଣାମ୍। ଆପଣମାନେ କହିବେ, ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା, ହେ ନାଥ। ବହୁତ ବଢ଼ିଆ। ବାସୁଦେବା। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ। ତେବେ ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତତ୍ ପଶୁଭିର୍ନରାଣାମ୍। ଅର୍ଥାତ୍ ଭର୍ତ୍ତୃହରି କହିଲେ ଯେ ଆହାର, ନିଦ୍ରା, ଭୟ ଆଉ ମୈଥୁନ, ଚାରିଟା ଜିନିଷ। ଗୋଟେ ଖାଇବା, ଗୋଟେ ଶୋଇବା, ଗୋଟେ ଭୟ କରିବା, ଡରିବା, ଆଉ ଗୋଟେ ହେଉଛି ମୈଥୁନ କରିବା, ପରିବାର ତିଆରି କରିବା। ଏ ଚାରିଟା ଜିନିଷ ମଣିଷ ତୁ କରୁଛୁ ନା? ହଁ, ମୁଁ କରୁଛି। ଘୁଷୁରୀ ତୁ କରୁଛୁ ନା? ମୁଁ ବି କରୁଛି। ଆଉ ତତେ ମତେ କାହିଁକି ଫରକ ବୋଲି କୁହାଗଲା, ମୁଁ କିଛି ବୁଝିପାରୁନି। ଘୁଷୁରୀ ମାନେ ଏଇଟା କୁହାହଉଛି, ମଣିଷ ପଚାରୁଛି ଯେ ଫରକ କ'ଣ, ମାନେ what is different of animal and man? ଏ ମଣିଷ ଆଉ ପଶୁ ଭିତରେ ଡିଫରେଣ୍ଟ କ'ଣ? ତ କହିଲେ ତୁ ଖାଉଛୁ, ମୁଁ ଖାଉଛି। ମଣିଷ କ'ଣ ଖାଉଛି ନା, ମଣିଷ ଖାଉଛି କ'ଣ ନା, ମଣିଷ ଖାଉଛି ଫଳ। ମଣିଷ ଖାଉଛି ଫଳ, ଆଉ ଘୁଷୁରୀ କ'ଣ ଖାଉଛି? ମଳ। ଇଏ ଖାଉଛି ଫଳ, ସିଏ ଖାଉଛି ମଳ। ପେଟେ ଇଏ ଫଳ ଖାଇସାରୁ ମଣିଷ ତ ଆଉ ରସଗୋଲା ଦେଲେ ବି ଭକ୍ତିରି ବାନ୍ତି କରୁଛି, ନାଇଁ ଆଉ ଖାଇପାରିବିନି, ଓହୋ ବହୁତ ହେଇଗଲା। ଆଉ ଘୁଷୁରୀ ବି ଅନୁରୂପ କଥା, ତାକୁ ପେଟେ ମଳ ଖୋଇବାକୁ ଦେଇଦିଅନ୍ତୁ, ପେଟେ ବିଷ୍ଠା ମଳ ଖାଇସାରିଲା ପରେ ତାକୁ ବି ଆଉ କିଛି ବି ଦେଲେ ଖାଦ୍ୟ ଜିନିଷ ସିଏ ଆଉ ଖାଇବନି। ଅର୍ଥାତ ଖାଦ୍ୟଜନିତ ଆନନ୍ଦ ଯାହା ମଣିଷ ପାଖରେ, ତାହା ହେଉଛି ଘୁଷୁରୀ ପାଖରେ। ପଦାର୍ଥ ଡିଫରେଣ୍ଟ ହେଇପାରେ, ଅଲଗା ହେଇପାରେ। ଇଏ ଫଳ ଖାଇଲେ ସିଏ ମଳ ଖାଉଛି, କିନ୍ତୁ ଖାଦ୍ୟଜନିତ ଯୋଉ ଆନନ୍ଦଟା, ଅହಂ ବୈଶ୍ୱାନର ଭୁକ୍ତା, ଅର୍ଥାତ ଭଗବାନ ଘୁଷୁରୀ ଭିତରେ ଥାଇକିରି ମଧ୍ୟ ଯୋଉ ମଳ ସିଏ ଖାଉନାହାନ୍ତି, ଭଗବାନ ମଳର ଆନନ୍ଦଟା ଭଗବାନ ଖାଉଛନ୍ତି। ଏବଂ ମଣିଷ ଭିତରେ ଫଳ ଖାଇବାର, ଫଳ ଖାଉନାହାନ୍ତି, ଫଳର ଆନନ୍ଦଟା ଭଗବାନ ଖାଉଛନ୍ତି। କାରଣ ଆନନ୍ଦୋ ବୈ ବ୍ରହ୍ମ, ଆନନ୍ଦ ହିଁ ଭଗବାନ। ତେଣୁକରି ସେ ଆନନ୍ଦକୁ ଖୋଜୁଛନ୍ତି ସବୁବେଳେ। ତେଣୁକରି ଆମ ଭିତରେ ଛୋଟିଆ ଆନନ୍ଦ ବା ଆତ୍ମା ରୂପରେ ଭଗବାନ ରହିକିରି ସିଏ ଖୋଜୁଛନ୍ତି ଆନନ୍ଦ। ସେ ପେଟେ ହବ ଫଳ ଖାଇସାରିଲା ପରେ ଯେଉଁ ଆନନ୍ଦ ମିଳୁଛି, ସେଇଟା ଭଗବାନ ହିଁ ନିଅନ୍ତି। ପେଟେ ହବ ମଳ ଖାଇସାରିଲା ପରେ ସିଏ ବି ଯେଉଁ ଆନନ୍ଦ ପାଉଛି, ସେ ବି ଭଗବାନ ହିଁ ହେଉଛନ୍ତି। ତ ଘୁଷୁରୀ ଖାଉଛି, ମଣିଷ ଖାଉଛି ଫଳ, ଘୁଷୁରୀ ଖାଉଛି ମଳ। ଖାଦ୍ୟଜନିତ ଆନନ୍ଦ ବରାବର ଦୁଇ ଜଣ ଯାକର। ଇଏ ଖାଉଛି ନା, ଇଏ ଖାଉଛି, ସିଏ ବି ଖାଉଛି। ଆହାର, ନିଦ୍ରା, ତ ମଣିଷ ବି ଶୋଉଛି, ଘୁଷୁରୀ ବି ଶୋଉଛି। ମଣିଷ ଶୋଉଛି ତ ଶୋଉଛି ପଲଙ୍କରେ ଶୋଉଛି, ଘୁଷୁରୀ ଶୋଉଛି ତ ଶୋଉଛି ପଙ୍କରେ ଶୋଉଛି। କେତେ ସୁନ୍ଦର ଶବ୍ଦ ଦେଖନ୍ତୁ। ମଣିଷ ଶୋଉଛି ପଲଙ୍କରେ, ଘୁଷୁରୀ ଶୋଉଛି ପଙ୍କରେ। ତ ମଣିଷ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଗଲା ପରେ ବି ସେ ଜାଣିପାରୁନି କୋଉଠି ଟଙ୍କା ରହିଲା, କୋଉଠି ପଇସା ରହିଲା, କୋଉଠି ଝିଅ ଶୋଇଛି, କୋଉଠି ପୁଅ ଶୋଇଛି, କିଛି ଜାଣିପାରୁନି। ଏକଦମ ନିଘୋଡ଼ ନିଦ୍ରାରେ ଶୋଇ ପଡୁଛି। ତ ଶୋଇବାର ଆନନ୍ଦ ତା ପାଖରେ ଯାହା, ମାନେ ଘୁଷୁରୀ ପାଖରେ ବି ସେଇଆ। ଘୁଷୁରୀ ତାକୁ ଯୋଉ ଦଲଦଲ ଯୋଉ ପଙ୍କ, ତା ପାଇଁ ସେଇଟା ହଉଛି ଡନଲପ ଗଦିଠୁ ବି କମ ନୁହଁ। ସିଏ ଭାବୁଛି ମୁଁ ଆନନ୍ଦରେ ଅଛି, ମଣିଷ କଣ ଆନନ୍ଦ, ମୁଁ ଆନନ୍ଦରେ ଅଛି। ତେଣୁ ସିଏ ପଙ୍କରେ ଶୋଇଲେ ବି ଶୋଇବାର ଯୋଉ ଆନନ୍ଦ ଯାହା, ଇଏ ପଲଙ୍କରେ ଶୋଇଲେ ବି ଶୋଇବାର ଆନନ୍ଦ ବରାବର। ଦିଟା କଥା ଶୁଣିଲେ, ଆହାର, ନିଦ୍ରା, ଭୟ। ଆପଣ ମଣିଷକୁ ଗୋଟେ ଡୁପ୍ଲିକେଟ ଛୁରୀ ଗୋଟେ ଦେଖେଇ ଦିଅନ୍ତୁ, ଡୁପ୍ଲିକେଟ ଛୁରୀଟେ ହେଇଥିବ, ସେ ଛୁରୀରେ କେହି ମରିବେନି। ଡୁପ୍ଲିକେଟ ଛୁରୀ ଗୋଟେ ଅନ୍ଧାରରେ ଦେଖେଇ ଦିଅନ୍ତୁ, ସିଏ ଡରିକି ପୁରା ପଳେଇଯିବ। ସେମିତି ଅନୁରୂପ କଥା, ଘୁଷୁରୀ ଗୋଟେ ଛୋଟିଆ କାଠିଟେ ଦେଖେଇ ଦିଅନ୍ତୁ, କହିଲେ ସିଏ ହେଲା ଡରିକି ଦୌଡ଼ି। ମାନେ ବରାବର ଡରିବା ଯୋଉ ଭୟ ଜିନିଷଟା ଆ ପାଖରେ ବି ଯାହା, ତା ପାଖରେ ତୟା। ପୁରା ହେଲା ହେଇକି ଶୁଣିବେ, ଏପଟେ କିଛି ପୂଜା ପାଠ ନାହିଁ, ପୁରା ଏପଟେ। ସତ ସଙ୍ଗତି ମୃଦୁ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବୁ ସାଧନ ଫୁଲା। ସବୁ କହିଲେ କି ଯଦି ପୂଜା ପାଠ ଜପ ଯଜ୍ଞ ସବୁ କରୁଛ, ମନା ନାଇଁ, କର, କିନ୍ତୁ ଯଦି ସତସଙ୍ଗ ସେଠି ନ ମୂଳରେ ଯଦି ନ ଯୋଡ଼ା ହବ, ସବୁ ବେକାର ହେଇଯିବ। ତେଣୁକରି ତାର କାରଣକୁ ଜାଣ। ଠିକ ପୁରା ଏପଟେ ମନକୁ ଆଲର୍ଟ କରିବେ। ସଚ୍ଚିଦାନନ୍ଦ ଭଗବାନ କେ। ତ ଇଏ ଖାଇଲା ଫଳ, ସେ ଖାଇଲା ମଳ, ଇଏ ଶୋଇଲା ପଲଙ୍କରେ, ସିଏ ଶୋଇଲା ପଙ୍କରେ। ତ ଇଏ ବି ଡରୁଛି, ସିଏ ବି ଡରୁଛି, ଭୟ ବରାବର, ବିଲକୁଲ ପାଟି ନାହିଁ, ସାବଧାନ, ଏକଦମ ଶାନ୍ତ ରହେ ମା ମାନେ। ତ ଆଉ ଗୋଟେ ରହିଲା କ'ଣ? ମୈଥୁନ। ତ ମଣିଷ ବି ମୈଥୁନ କରୁଛି, ପିଲା ଛୁଆ ଜନ୍ମ କରୁଛି, ପରିବାର ତିଆରି କରୁଛି ଏବଂ ସିଏ ବି କାମ କ୍ରୀଡ଼ା କରୁଛି। ମଣିଷ କାମନା ବାସନା ଦେଇ ରହୁଛି, କାମ ଆନନ୍ଦକୁ ସେବନ କରୁଛି ଏବଂ ଘୁଷୁରୀ ବି ସେମିତି କାମ ଆନନ୍ଦକୁ ସେବନ କରୁଛି। ତ ସିଏ ବି ପିଲା ଛୁଆ ଜନ୍ମ କରୁଛି। ତ ମୈଥୁନ ବା ସେକ୍ସୁଆଲ ସାଟିସ୍ଫ୍ୟାକ୍ସନ ବି ଦି ଜଣ ଯାକର ବରାବର। ତେଣୁ ଇଏ ଘୁଷୁରୀ ଯାହା ଯାହା କରୁଛି ବା ଗୋଟେ ପଶୁ ଯାହା ଯାହା କରୁଛି, ମଣିଷ ସେୟା ସେୟା କରୁଛି। ତ ମଣିଷ କାହିଁକି ଶ୍ରେଷ୍ଠ ହେଲା? ପୁଣି କହିଲେ ତ ଆହାର ନିଦ୍ରା ଭୟମୟୋଥନಂ ଚ ସାମାନ୍ୟମେତତ୍ ପଶୁଭିର୍ନରାଣାଂ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥ। ଧର୍ମୋ ହି ତେଷାମ୍ ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭିର୍ନରାଣାଂ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ହେ ନାଥ। ତେଣୁ ଆହାର ନିଦ୍ରା ଭୟ ମୈଥୁନಂ ଚ ସମାନମ ଏତତ ପଶୁଭିଃ ନରାଣାଂ। ପଶୁ ଯାହା ଯାହା କରୁଛି, ମଣିଷ ସେୟା ସେୟା କରୁଛି। ତ ଡିଫରେଣ୍ଟ କୋଉଠି ରହିଲା? ଡିଫରେଣ୍ଟ ସିଏ କହିଲେ ଯେ ଖାଲି ସେତିକି ନାହିଁ, ଇଏ ତ ଶାସ୍ତ୍ର କହିଲା ବରାବର, କିନ୍ତୁ ମୁଁ ମାନୁନି ଏଇଟା। ମୁଁ ଦିନେ ପରୀକ୍ଷା କଲି, ଚିନ୍ତା କଲି, ନାଇଁ, ଶାସ୍ତ୍ରକାର ଭୁଲ ଟିକେ କହୁଛନ୍ତି, ଟିକେ ଟେକିଲା ଭଳିଆ ଆହୁରି ମଣିଷକୁ ରଖିଛନ୍ତି ନା କେମିତି? ଦେଖନ୍ତୁ, ଗୋଟେ ମାଙ୍କଡ଼କୁ ନିଅନ୍ତୁ ପଶୁ ଭିତରେ। ମାଙ୍କଡ଼ କ'ଣ କଲା? ସିଧାସଳଖ ବଗିଚା ଭିତରେ ପଶିଲା, ବାଇଗଣ କଖାରୁ ଯାହା ସିଧା ସିଧା କଞ୍ଚା କଞ୍ଚା ଆଣିକି ପୁରା ଘଟ ଘଟ ଖାଇଦେଲା, ଆରାମରେ ଖାଉଛି ନା ନାଇଁ? ଖୁସି ହେଇକି ପୁରା ଖାଉଛି। ତ କିନ୍ତୁ ମଣିଷ ଦେଖନ୍ତୁ କେତେ ଚାଲାକି, ସେଇ ବାଇଗଣ ପରିବା ଯାହା ସେ ଆଣୁଛି, ସଫା କରୁଛି, ଧୋଉଛି, କାଟୁଛି, ବାଟୁଛି, ଛେଚୁଛି, ବିଭିନ୍ନ ପ୍ରକାର ମସଲା ମସଲି, ପିଆଜ ରସୁଣ ଗେଣ୍ଡା କୋଚିଆ ବିଭିନ୍ନ ପ୍ରକାର ଦେଇକି ତାକୁ ଭଜା ଭଜି କରିକି ପୁରା ତେଲରେ ଫ୍ରାଏ କରିକି ପୁରା ପୋଡ଼ିକି ତାର ସାରଟାକୁ ପୁରା ନଷ୍ଟ କରିକି ତାପରେ ଖାଉଛି। ଓହୋ ରେ ମଣିଷ! ତ ମଣିଷ ଚାଲାକି ନା ପଶୁ ଚାଲାକି ଆଜ୍ଞା? ପଶୁ ହଉଛି ଚାଲାକି। ପଶୁ ସାର ସାର ଖାଇଲା, ଇଏ ବିଚରା ମଣିଷ ଜିଭା ଲାଳସାରେ ସବୁ ଯାହା ଅସାର ସାର ଖାଇଲା। ଦେଖନ୍ତୁ, ମାଙ୍କଡ଼ ଏ ଡାଳରୁ ସେ ଡାଳକୁ, ସେ ଡାଳରୁ ସେ ଡାଳକୁ ଡେଆଁ ଉଚ୍ଚା କରି କେତେ ତାର ବଳ। ହନୁମାନଜୀଙ୍କୁ କ'ଣ କୁହାଗଲା? ଅତୁଳିତ ବଳଧାମಂ ହେମଶୈଲବଦେହಂ ତନୁଜ ଧନୁ କୃଶାନಂ ଜ୍ଞାନିନମ୍ ଅଗ୍ରଗଣ୍ୟಂ। କେତେ ବଳ ଆଜ୍ଞା ହନୁମାନର। ଏ ହନୁମାନ କୁଆଡ଼େ ପଶିଗଲେନି କଥା ଭିତରେ, ନାଇଁ କି? ଅର୍ଥାତ୍ ତାଙ୍କର ପିରିୟଡ଼ ଆସୁଛି ନା ଏବେ, ତାଙ୍କର ସିଜନ, ଜନ୍ମ ହେବେ ଆଗକୁ, ସେଥିପାଇଁ ପଶିଗଲେ ଆମ କଥା ଭିତରେ। ତ କୁହାଗଲା ଏଇ ସଂସାରରେ ସବୁଠୁ ପଶୁମାନଙ୍କ ଭିତରେ ବଳୁଆ କିଏ ଜାଣିଛନ୍ତି? କିଏ କହିପାରିବେ? କହିବାକୁ ତ ପଡ଼ିବ ଆପଣଙ୍କୁ। କୁହନ୍ତୁ, ପଶୁମାନଙ୍କ ଭିତରେ କିଏ ସବୁଠୁ ବଳିଆ? ସବୁଠୁ ବଳୁଆ ହେଉଛନ୍ତି ହାତୀ। ବଡ଼ ବଡ଼ ଗଛକୁ ବି ପୁରା କରୁଛି ନା ମୋଡ଼ିକି। ଜୋରେ କୁହନ୍ତୁ, ସବୁଠୁ ବଳୁଆ କିଏ? ହାତୀ। ନାଇଁ, ହାତୀ 1000ଟା ହାତୀର ବଳ ଯେତେ, ଗୋଟେ ଐରାବତ ହସ୍ତୀର ବଳ ସେତେ। ଜୋରେ ଟିକେ କରତାଳି ବଜାଉଥିବେ ପ୍ରେମ ସେ। ତ 1000ଟା ହାତୀର ବଳ ଯେତେ, ଗୋଟେ ଐରାବତ ହସ୍ତୀର ବଳ ସେତେ। ମାନେ ଇନ୍ଦ୍ରଙ୍କର ଯୋଉ, ହଁ, ଐରାବତ ହସ୍ତୀ। ତ ଏବେ ବର୍ତ୍ତମାନ ଆଉ ଥରେ କୁହନ୍ତୁ, ସବୁଠୁ ବଳୁଆ କିଏ? ଐରାବତ ହସ୍ତୀ। ନାଇଁ, 1000ଟା ଐରାବତ ହସ୍ତୀର ବଳ ଯେତେ, ଗୋଟେ ଇନ୍ଦ୍ରଙ୍କର ବଜ୍ରର ବଳ ସେତେ। ଓହୋ। ତେଣୁ ଏବେ ସବୁଠୁ ବଳୁଆ କିଏ? ଇନ୍ଦ୍ରଙ୍କର ବଜ୍ର। ନାଇଁ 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 କରିକି ଲମ୍ବା କରିବିନି, ସର୍ଟକଟ୍ କରିଦେବି। 108ଟା ଅଛି, ମୁଁ ଏଇଠି କାଟି ଦଉଛି। ତ 1000ଟା ଇନ୍ଦ୍ରଙ୍କର ବଜ୍ରର ବଳ ଯେତେ, ହନୁମାନଙ୍କର ବାଁ ହାତର କାଣି ଆଙ୍ଗୁଠିର ବଳ ସେତେ। ବୋଲ ବଜରଙ୍ଗ ବାଲି କେ। ଇଏ ହିଁ ହନୁମାନ ଆଜ୍ଞା ବସିଛନ୍ତି ରୁଦ୍ରାବତାର, ତାଙ୍କର ଅଂଶ ନା। ତ ତେଣୁକରି ସେ ଚାଲାକି କରିଦେଲେ କଥା ଭିତରେ ଟିକେ, ମୋ କଥା ଟିକେ କାହିଁକି ମାମୁଁ ବୋଲି କହିଲେ। ତ ତେଣୁ ମାଙ୍କଡ଼ଟିଏ ହେଇକିରି ମଧ୍ୟ ତାର ଯୋଉ ବଳ, ଆମେ ବଡ଼ ବଡ଼ ସବୁ ଯୋଦ୍ଧା ହେଇକି ମଧ୍ୟ ତା ସହିତ ପାରିପାରୁନୁ ନାଇଁ। ତ ସେ ଖାଉଛି କ'ଣ? ବାଇଗଣ ଆଣିଲା, ସିଧା ଖାଇଦେଲା। କିନ୍ତୁ ଆମେ ଆଣିଲେ ତାକୁ କାଟିଲେ, ଛେଚିଲେ, ବାଟିଲେ, ସାରକୁ ନଷ୍ଟ କରି ଖାଇଲେ। ତେଣୁକରି ମଣିଷ ଖାଦ୍ୟ ଦୃଷ୍ଟିରୁ ବି ଦେଖିବାକୁ ଗଲେ ମଣିଷ ହେଉଛି ନିକୃଷ୍ଟ, ପଶୁ ହେଉଛି ଉତ୍କୃଷ୍ଟ, ନାଇଁ? ତ ଆହାର, ନିଦ୍ରା, ନିଦ୍ରା ମାନେ ଶୋଇବା, ଏପଟେ ଧ୍ୟାନ ଦେବେ। ତ ଶୋଇବା ଦୃଷ୍ଟିକୋଣରୁ ଦେଖନ୍ତୁ, ଏଇ ସଂସାରରେ ସତ କଥା କହିବେ ଆଜ୍ଞା, କିଛି ଲାଜ କରିବେନି, କହିବେ। ହଁ, ସଂସାରରେ ସମସ୍ତେ ଯେତେ ସବୁ ପ୍ରାଣୀ ଅଛନ୍ତି, କୁଆ, କୋଇଲି, ଶାର୍ଗୁଣା, ଚିରଗୁଣିଠୁ ଆରମ୍ଭ କରିକିରି ହାତୀ, ଘୋଡ଼ା, ବାଘ ଯେତେ ସବୁ ଅଛନ୍ତି, ଗାଈ, ମେଣ୍ଢା, କୁକୁଡ଼ା ସବୁ କେତେବେଳେ ଉଠୁଛନ୍ତି? ସକାଳେ କେତେବେଳେ ଉଠୁଛନ୍ତି କହିଲେ? 4ଟା ବେଳେ ପ୍ରଥମେ ଉଠି ଯାଉଛି କିଏ? ମୁର୍ଗୀ ବୋଲେ ନବ। ମୁର୍ଗୀ ମାନେ କୁକୁଡ଼ା। ତ କୁକୁଡ଼ା ରାବ ଦଉଛି ନା, ମୁର୍ଗୀ ବୋଲେ ନବ ପ୍ରଭାତ କି ବେଲା ହେ अब आए, मुर्गी बोले नव प्रभात की अब आए, पक्षी दल जग पड़ा अंधेरा जाने वाला है, नया युग आने वाला है, नया युग आने वाला है। बदलो अपनी चाल, नया युग आने वाला है, नया युग आने वाला है। ତେଣୁ କରିକି मुर्गी बोले नव प्रभात की बेला है अब आई। ଆଉ କ'ଣ? पक्षी दल जग पड़ा अंधेरा जाने वाला है, नया युग आने वाला है। କହୁଛନ୍ତି ଗୁରୁଦେବ ଯେ ପ୍ରାତ କାଳରୁ ସମସ୍ତେ ସଂସାର ଉଠି ଯାଉଛନ୍ତି। କୁକୁଡ଼ା ବିଚରା ଉଠିକି ସମସ୍ତେ ଉଠଉଛି ବି, ସମସ୍ତଙ୍କୁ କହୁଛି ଉଠ ଉଠ ଉଠ। ସବୁ ପକ୍ଷୀମାନେ କଲରାବ ଦେଲେଣି, ସାପ ଚିରୁଗୁଣି ଯେତେ ସବୁ ଯାହା ମାନେ ପଶୁ ପକ୍ଷୀ ଜାନବାର ସବୁ ଉଠି ସାରିଲେଣି, ଉଠ ଉଠ ଉଠ। କିନ୍ତୁ ସମସ୍ତେ ସକାଳ ବ୍ରହ୍ମ ମୁହୂର୍ତ୍ତରେ ସମସ୍ତେ ଉଠି ଯାଉଛନ୍ତି, ଜଣେ ହିଁ 7ଟା 8ଟା 10ଟା ଯାଏଁ ଶୋଇଥାଉଛି। ସିଏ କିଏ ଆଜ୍ଞା? ଏ ଜୋରେ ମଣିଷ ପାଇଁ ବିଚରା ତାଳି ବଜାନ୍ତୁ, ନିଜ ପାଇଁ ତାଳି ବଜାନ୍ତୁ। ଅର୍ଥାତ ଏଇଭଳିଆ ମଣିଷ ମୁଁ କହିଥିଲେ ଅସୁବିଧା ହେଇଥାନ୍ତା, ଲାଜ ଲାଗିଥାନ୍ତା। ଶାସ୍ତ୍ରକାର କହୁଛନ୍ତି, ଦେଖନ୍ତୁ ଆଜ୍ଞା। ତ କେବଳ ଜଣେ ମଣିଷ ବ୍ରହ୍ମ ମୁହୂର୍ତ୍ତରେ କେବେ ମଧ୍ୟ ଉଠୁନି, ବିଚରା ସବୁବେଳେ ଶୋଇକି ପଡ଼ିକି ରହୁଛି। ବ୍ରହ୍ମ ମୁହୂର୍ତ୍ତେ ଯା ନିଦ୍ରା ପୂର୍ବ ପୁଣ୍ୟ କ୍ଷୟ କରି। ଯିଏ ବ୍ରହ୍ମ ମୁହୂର୍ତ୍ତରେ ଶୁଏ, ଖାଲି ଏଇ ଜନ୍ମର ନୁହଁ, ପୂର୍ବ ଜନ୍ମରେ ଯୋଉ ଯୋଉ ପୁଣ୍ୟକର୍ମ ବଳରେ ଏଇ ମିଳିଥିଲା ମଣିଷ ଜୀବନ, ସବୁ ପୁଣ୍ୟକର୍ମ ଗୁଡ଼ା ବି ନଷ୍ଟ ହେଇଯାଏ। ବ୍ରହ୍ମ ମୁହୂର୍ତ୍ତେ ଯା ନିଦ୍ରା ପୂର୍ବ ପୁଣ୍ୟ କ୍ଷୟ କରି। ଆପଣ ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ଅଣ୍ଟା ପିଠି ଦରଜ ହେଉଛି ବା ଥଣ୍ଡା ହେଉଛି, ଜ୍ୱର ଯାହା ହଉ, କିଛି ଅସୁବିଧା ନାହିଁ। କିଛି ନିୟମ ପାଳନ କରନ୍ତୁ କି ନ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଠିକ ଉଠିଯିବେ। ସେଇ ସେଜରେ ହିଁ ବସିଥାନ୍ତୁ ମା ଭଉଣୀମାନେ, ଭାଇମାନେ। ବସିକିରି କ'ଣ କରିବେ? ପୁରା ଆଖିକୁ ବନ୍ଦ କରିଥିବେ, ଏଭଳିଆ ପୃଥିବୀ ମୁଦ୍ରାକୁ, ପୃଥିବୀ ଅଙ୍ଗୁଳିକୁ ଦାବୁଡ଼ିକି ଧରିବେ, ଜ୍ଞାନ ମୁଦ୍ରାରେ ଏମିତି ବସିବେ ଆଉ ଭଗବାନଙ୍କୁ ଚିନ୍ତା କରିବେ, ଆପଣଙ୍କର ଇଷ୍ଟକୁ ଚିନ୍ତା କରିବେ। ସୂର୍ଯ୍ୟଙ୍କୁ, ଉଦୀୟମାନ ସୂର୍ଯ୍ୟ ଉଦୟ ହେଇଗଲେ, ଓହୋ ହୋ, ତାଙ୍କ ଭିତରେ ମା ଗାୟତ୍ରୀ ଅର୍ଥାତ ପରମାତ୍ମା ମା ରୂପରେ ଆମକୁ ଦର୍ଶନ ଦଉଛନ୍ତି। ହଂସ ଉପରେ ବିରାଜିତ ଅଛନ୍ତି। ହଂସ ହେଉଛନ୍ତି ବିବେକ, ମା ଗାୟତ୍ରୀ ହେଉଛନ୍ତି ମହାପ୍ରାଣ, ବସିଛନ୍ତି ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। ଚିନ୍ତା କରନ୍ତୁ ଏବଂ ହେ ମା, ହେ ପରମାତ୍ମା, ତମ ଭିତରେ ତମର କୋଳରୁ ହିଁ ମୁଁ ଆସିଛି ମା, ତୁମେ ମୋର, ମୁଁ ତୁମର ମା, ଅହୋଭାଗ୍ୟ ମା, ତୁମେ ମୋତେ ଜନ୍ମ ଦେଇଛନ୍ ମା। ଅର୍ଥାତ ଭଗବାନଙ୍କୁ ମା ବୋଲିକି ଯୋଉ ଡକାଯାଏ, ସେ ମା ଶବ୍ଦଟା ହେଉଛି ଗାୟତ୍ରୀ, ଆଉ କିଛି ବଡ଼ କିଛି ଅଲଗା ନୁହଁ। ତ ଏଇଭଳିଆ ଚିନ୍ତା କରି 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 ତାପରେ ଧୀରେ କରି ଆଖି ଖୋଲିବେ। ଆଖି ଖୋଲିବେ, ହାତକୁ ଜୋରରେ ଘର୍ଷଣ କରିଦେବେ, ମୁହଁରେ ଲଗେଇଦେବେ, ହାତକୁ ଏମିତି କରିଦେବେ। ଏମିତି କରନ୍ତୁ ସମସ୍ତେ। କୁହନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ,
କରାଗ୍ରେ ବସତେ ଲକ୍ଷ୍ମୀ,
କର ମଧ୍ୟେ ସରସ୍ୱତୀ,
କର ମଧ୍ୟେ ସରସ୍ୱତୀ,
କରମୂଲେ ତୁ ଗୋବିନ୍ଦୋ,
କରମୂଲେ ତୁ ଗୋବିନ୍ଦ,
ପ୍ରଭାତେ କର ଦର୍ଶନମ।
ପ୍ରଭାତେ କର ଦର୍ଶନମ୍।
ମୁହଁରେ ଜୋରରେ ଲଗେଇଦେବା, ହାତକୁ ଏମିତି କରିକି ମୁହଁରେ ଏମିତି ଲଗେଇଦେବେ, ଘର୍ଷଣ କରିକି ଆଖି ଲଗେଇଦେବେ, ଜୋରରେ ଶ୍ୱାସ ନେଇଯିବେ। ତାପରେ ଧୀରେ ଧୀରେ ଆଖି ଖୋଲିବେ, ଟିକେ ଭୂମିକୁ ସ୍ପର୍ଶ କରିବେ। ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ଧୃତା ତ୍ୱଂ ଚ ଧାରୟ ମାଂ ଦେବୀ ପବିତ୍ରಂ କୁରୁ ଚାସନମ। ହେ ମା, ତୋର ଉପରେ, ତୋର ବକ୍ଷ ଦେଶରେ ମୁଁ ଆଜି ଦିନ ତମାମ କେତେ ଡେଇଁବି, କେତେ ନାଚିବି, କେତେ ମଳ ବିସର୍ଜନ କରିବି, ଛେପ ଖଙ୍କାର ବି ପକେଇବି, କେତେ ତୋତେ କଷ୍ଟ ମା, ମୋତେ କ୍ଷମା କରିଦେ ମା। କ୍ଷମା ସେ ଜନନୀ, କ୍ଷମା ଦଉଥିବାରୁ ତୁ ହଉଛୁ ଜନନୀ ମା। ଏଭଳିଆ କହିକି ଧୀରେ ପାଦ ରଖିବେ। ତାପରେ ମୁଖ ପ୍ରକ୍ଷାଳନ କରିବେ। ତାପରେ ପ୍ରଥମେ ମାଙ୍କୁ ଯାଇକି ପ୍ରଣାମ କରିବେ, ତାପରେ ବାପାଙ୍କୁ ଯାଇକି ପ୍ରଣାମ କରିବେ। ଅର୍ଥାତ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷାନ୍ତେ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଅର୍ଥାତ ବିବିଧ ଢଙ୍ଗରେ ପ୍ରଣାମ କରିବେ ମାତା ପିତା ଏବଂ ଗୁରୁଜନମାନଙ୍କୁ। ବାସ୍, ତାପରେ ଆପଣ ଦିନ ତମାମ କାମ କରନ୍ତୁ। ମୁଁ ଗାଧେଇବାର କିଛି ଜରୁରୀ ଆପଣଙ୍କୁ କହୁନି, ଆପଣଙ୍କ ଇଚ୍ଛା, ଶରୀର ଯଦି ସାଥ ଦେଉଛି ଗାଧାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଆପଣ ମୁଁ କ'ଣ ପ୍ରବଚନ ଦେଉଛି, ଆଜିକି 20 ବର୍ଷ ହେଲା ମୁଁ ସକାଳୁ କେବେ ଗାଧେଇନି ଆଜ୍ଞା। ଯେଉଁଦିନ ଗାଧେଇବି ଦେହ ସାରା ଫୁଲିଯିବ, ଏଲର୍ଜିକ୍ ମୋର। ତ କ'ଣ ମୁଁ ଆଉ ଭଗବାନଙ୍କୁ ଡାକିବାର ଅଧିକାର ନାହିଁ? ତ ତେଣୁକରି ଗାଧେଇବା ନ ଗାଧେଇବା ଭଗବାନଙ୍କର କିଛି ଲିଙ୍କ ନାହିଁ, ଇଏ ଶରୀର ଶୁଦ୍ଧତା। କିନ୍ତୁ ମାନସିକ ପୂଜା, ମାନସିକ ଜପ, ମାନସିକ ଧ୍ୟାନ ବହୁତ ଜରୁରୀ। ଆଖି ପ୍ରଥମେ କାହାକୁ ଦେଖିବନି। ଆମେ ସକାଳୁ ଏମିତି କି କରାଗ୍ରେ ବସତେ ଲକ୍ଷ୍ମୀ କରୁଛେ? ନାଇଁ, କରୁନେ ମା ଭଉଣୀମାନେ।
ମୁଣ୍ଡ ତଳେ ତକିଆ ତଳେ ହିଁ ଦେଇକି ଶୋଇଥାଉଛେ କ'ଣ ମୋବାଇଲଟାକୁ। ରାତି ପାଇଲେ ଆଗ ମୋବାଇଲ, ଆଖି ଖୋଲିବା ମାତ୍ରକେ ଆଗ ମୋବାଇଲକୁ ବାହାର କରୁଛେ। କରାଗ୍ରେ ବସତେ ମୋବାଇଲ, କର ମଧ୍ୟେ ହ୍ୱାଟ୍ସଅପମ୍, କର ମଧ୍ୟେ ତୁ ଫେସବୁକମ୍ ଚ ପ୍ରଭାତେ କ'ଣ ମୋବାଇଲ ଦର୍ଶନମ। ସତ କଥା କହୁଛି, କହୁଛି ନା ନାଇଁ? ଏମିତି ଗୋଟେ ସେକେଣ୍ଡ ବି ଛାଡ଼ିବାକୁ ନାରାଜ। ଦେଖୁନାହାନ୍ତି, ସତ୍ସଙ୍ଗରେ ବସିଲେ ମଧ୍ୟ କାହାର ଗୋଟେ ମିମି ଚି ଚି ଟ୍ରିଙ୍ଗ ଟ୍ରିଙ୍ଗ ହେଉଛି ସମସ୍ତଙ୍କର ଟିକି ମଧ୍ୟ। ଆପଣମାନେ ଦେଖନ୍ତୁ ଆଜ୍ଞା, ଏକାଦଶୀ କରୁଛନ୍ତି ଆପଣମାନେ? ଜୋରେ କୁହନ୍ତୁ, କରୁଛନ୍ତି? ପ୍ରାୟ କରୁଥିବେ। ଯଦି ନ କରୁଛନ୍ତି, ଧୀରେ ବୟସ ହେଲା ବି କରିବେ ସମସ୍ତେ। ଏଇଭଳିଆ କଥା। ଆପଣ ଏକାଦଶୀରେ କ'ଣ କିଏ ଛାଡ଼ୁଛି, ପିଆଜ ରସୁଣ ଛାଡ଼ି ଦେଉଛି, କିଏ ଭାତ ବି ଖାଉନାହାନ୍ତି, ଅନ୍ନ ଛାଡ଼ି ଦେଉଛନ୍ତି, କିଏ କ'ଣ ନିର୍ଜଳା ଏକାଦଶୀ ଇତ୍ୟାଦି କରୁଛନ୍ତି। ଆପଣ କିଛି ବି ନ କରନ୍ତୁ, ମାସ ଯାକରେ ଗୋଟେ ଜିନିଷ ଛାଡ଼ିପାରିବେ? ଗୋଟେ ଜିନିଷ ଛାଡ଼ିପାରିବେ? ଆଜି ଗୋଟେ ଜିନିଷ ମୋବାଇଲକୁ ଛାଡ଼ିଦେବେ। ମାସ ଯାକରେ କେବଳ ଗୋଟିଏ ଦିନ ମୋବାଇଲକୁ ଛାଡ଼ିଦେବେ, କିଏ ରହିପାରିବେ? କରିପାରିବେନି ଆଜ୍ଞା। ମୋବାଇଲ ଉପରେ ବଢ଼ିଆ ଗୀତ ଲେଖିଛି, ରିଲିଜ ହେଇନି, ମୁଁ ଦେବି ଆପଣମାନଙ୍କୁ। ହଁ, ଏମିତି ମାଡ଼ ସବୁ ବାଜୁଥିବ, ଓହୋ ହୋ ହୋ। ତ ତେଣୁ ଇଏ ମାୟାର ସବୁଠୁ ବଡ଼ ମୋର ଦେଖନ୍ତୁ, ଏତେ ବଡ଼ କହିବା କଥା ନାହିଁ ପାଟିରେ, ଏଇଟା ବଡ଼ କମ୍ପାନୀ ଚାଲିଛି, ଅର୍ଥାତ 150 କୋଟି ଟଙ୍କାର ଗୋଟେ କମ୍ପାନୀ, ସେଇଠିର ଚିଫ୍ ମ୍ୟାନେଜିଂ ଡାଇରେକ୍ଟର। ଆପଣଙ୍କୁ ଲାଗୁଛି ମୁଁ ସେମିତି କଥା ବୁଝିବିନି କି ଆପଣ ଡାକିଦେଲେ ପଳେଇ ଆସିଲି ଆଉ କହୁଥିଲି ନା ଆଜ୍ଞା, ଗାଡ଼ି ନାହିଁ, ଚାଲିକି ପଳେଇ ଆସନ୍ତୁ। ଆଉ ଚାଲ, ବର୍ଷା ହେଉଛି, ହଉ ପଳେଇ ଆସନ୍ତୁ, କିଛି ଅସୁବିଧା ନାହିଁ। ସତ୍ସଙ୍ଗରେ ଏତେ ପ୍ରେମୀ, ଯୋଉ ଦିନ ଯଦି ସତ୍ସଙ୍ଗ ନ ହବ, ମୁଁ ତାର ଦିନ ପୁରା ଉପାସ ରହେ। ଇଏ ଜୀବନର ମୋର କ୍ରମ। ଚାହେ 5 ଜଣ ହୁଅନ୍ତୁ କି 50,000 ଲୋକ ହୁଅନ୍ତୁ। ଚ୍ୟାନେଲରେ ଆପଣ ଦେଖିଥିବେ, ସଂସ୍କାର ଚ୍ୟାନେଲରେ ହିନ୍ଦୀରେ ବର୍ଷା, ଅମୃତ ବର୍ଷା ନାମରେ ଗୋଟେ ଚାଲିଥିଲା 4 ବର୍ଷ ମୋର। ତ ପେକ୍ 40,000, 30,000 ଲୋକ ପୁରା ପେକ୍। ତ ସତସଙ୍ଗ ପ୍ରତି ଏତେ ମୋର ଆକର୍ଷଣ, ଏତେ ଆକୃଷ୍ଟ, ଏତେ ଆଟାଚମେଣ୍ଟ, 5 ଜଣ ହୁଅନ୍ତୁ କିମ୍ବା 50,000 ଲୋକ ହୁଅନ୍ତୁ, ମାଇକ୍ ଲାଗିଥାଉ କି ନ ଲାଗିଥାଉ, ବ୍ୟବସ୍ଥା ଥାଉ କି ନ ଲାଗିଥାଉ, କଷ୍ଟ ମୋତେ ଦିଅନ୍ତୁ, ସମ୍ମାନ ନ ଦିଅନ୍ତୁ କି ସମ୍ମାନ ଦିଅନ୍ତୁ, ପଇସା କିଛି ନ ମିଳୁ କି ମିଳୁ, କିଛି ଲିଙ୍କ ନାହିଁ। ସତ୍ସଙ୍ଗ ଯୋଉ ଦିନ ନହେଲା ତାର ଦିନ ଖାଇବା ବନ୍ଦ ସବୁବେଳେ। ଆଜିକି 20 ବର୍ଷ ହେଲା ସତ୍ସଙ୍ଗ ଚାଲିଛି ଆଜ୍ଞା। ଆଜିକି ପୁରା 20 ବର୍ଷ ହେଲା ସତ୍ସଙ୍ଗ ଅନବରତ ଢଙ୍ଗରେ ଚାଲିଛି। କ'ଣ ଲାଭ ମୁଁ ଜାଣିଛି, ଆପଣମାନେ ଜାଣିବେ। ତାର ମିଠା ସ୍ୱାଦ ଚାଖି ନାହାନ୍ତି ବୋଲିକି ଆପଣ ଜାଣିପାରୁନାହାନ୍ତି। ତ ଜାଣିବେ, କମ୍ ସେ କମ୍ ମାସକୁ ଥରେ ବି ସତ୍ସଙ୍ଗ କରିବେ। ତ ତେଣୁ ସତସଙ୍ଗତି ମୃଦୁ, ସତସଙ୍ଗତି ମୃଦୁ, ମୃଦୁ ମାନେ ଆନନ୍ଦ, ମଙ୍ଗଳ ମାନେ ମଙ୍ଗଳ, ସତସଙ୍ଗତି ମୃଦୁ ମଙ୍ଗଳ ମୂଳା ମାନେ ସବୁ ଯାକ ଆନନ୍ଦର ମୂଳ ହେଉଛି ସତ୍ସଙ୍ଗ। ସୋଇ ଫଳ ସିଦ୍ଧି ସବୁ ସାଧନ ଫୁଲା। ଆଉ ଯେତେ ସବୁ ସାଧନ ରହିଛି, ଯେତେ ସବୁ ଆମକୁ ସୁଖ ରହିଛି, ସେଟା ତ ଫୁଲ ଭଳିଆ, କିନ୍ତୁ ମୂଳଟା ହେଉଛି ଏଇଟା। ଗଛର ମୂଳଟା ଆଗ ନା ଫୁଲଟା ଆଗ? ମୂଳଟା ଆଗ ନା। ତେଣୁ କେବେ ମଧ୍ୟ ଏତେ ବଡ଼ ମୋର କମ୍ପାନୀ ଚାଲିଛି, ୱାର୍କର୍ସ ମାନେ କାମ କରୁଛନ୍ତି, ମୋର ଗୋଟେ ବି ଫୋନ୍ ଆସୁନି। ସୁଇଚ୍ ଅଫ୍, ଏବେ ବି ସୁଇଚ୍ ଅଫ୍। ଆଉ ଦିନ ଯାକ 3 ଘଣ୍ଟା ହିଁ ଖୋଲା ହେଉଛି, କେହି ଫୋନ୍ ମୋତେ କରୁନାହାନ୍ତି। ମୁଁ ସେମିତି କରିଦେଇଛି, ଫୋନ୍ଠୁ ସବୁବେଳେ ଦୂରରେ ରହୁଛି, ବାସ୍, ଏକଦମ ଡିଟାଚମେଣ୍ଟ ଅଭ୍ୟାସ କରୁଛି ବାସ୍। ତେଣୁକରି ଦେଖନ୍ତୁ, ମଣିଷ ଜୀବନ ଆମକୁ ମିଳିଛି, ଆମର ହିଁ ଜୀବନଟା ନା। ଆମେ ସମୟଟାକୁ ଆମର ଜୀବନକୁ ଉତ୍କୃଷ୍ଟ କରିବା ପାଇଁ ଯଦି ନ ଲଗେଇକିରି ଆମେ ସମୟଟାକୁ ଯଦି ସାଧାରଣ ମୋବାଇଲ ଖଣ୍ଡେ କି ମାୟା ପାଇଁ ଲଷ୍ଟ କରିକି ଯିବା, ନଷ୍ଟ କରିକି ଯିବା, life, time is life, time is life, wasting time is wasting life. ସମୟ ହେଉଛି ଜୀବନ। ଯିଏ ସମୟକୁ ନଷ୍ଟ କରେ, ସମୟ ତାକୁ ନଷ୍ଟ କରିଦିଏ। Simple method, a plus b whole square is equal to a square plus b square plus 2ab. This is the formula. ଇଏ ହେଉଛି ଭଗବାନଙ୍କର ଫର୍ମୁଲା। ତେଣୁ କରିକି ଆମକୁ କ'ଣ ଏତେ କ'ଣ ବାୟା କୁକୁର ଆମକୁ କାମୁଡ଼ିଛି ନା ପାଗଳ କୁକୁର ଯେ ଦୌଡ଼ିକିରି କୋଉ ଗାଁ କୋଉ ଟ୍ରେନରେ ଚଢ଼ି ଅସୁବିଧା ହେଇ ପୁରା କେତେ କଷ୍ଟରେ ଦୌଡ଼ି ଯାଇକିରି ଭାଇ ଗୋଟେ ସତ୍ସଙ୍ଗଟେ ଦେଖୁନାହାନ୍ତି କରିବା। କ'ଣ ଆପଣମାନେ ଏବେ ନୋଟ ଦେବେ ନା ଭୋଟ ଦେବେ? କିଛି ଦେବାର ଅଛି କି? ସତ୍ସଙ୍ଗ ୟୁଟ୍ୟୁବରେ ଖୋଲି ଦେଖନ୍ତୁ, ଯୋଉ ଭଳିଆ ସ୍ନେହ ବା ଯୋଉ ଭଳିଆ ସମ୍ମାନ ଇଏ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆରେ ସେ ପିଲାଟା ଇଏ ବସିଛି, ଏମିତି ଲାଗିବ ଆପଣଙ୍କୁ। ତେଣୁ ତଥାପି କାହିଁକି ଦୌଡ଼ିକି ଆସୁଛେ ଆମେ? ସତସଙ୍ଗ ଦବାରେ ଯେତିକି ପୁଣ୍ୟ, ନବାରେ ବି ସେତିକି ପୁଣ୍ୟ। ଯିଏ ଶୁଣୁଛି ତାର ଯେତିକି ପୁଣ୍ୟ, ଯିଏ ଶୁଣୁଛି ତାର ପୁଣ୍ୟ। ଏତେ ପୁଣ୍ୟ ତାର ବାଖଣା କରିଯିବନି, କରା ହେଇପାରିବନି। କୁହାଗଲା, ମଜ୍ଜନ ଫଲ ପେଖିୟ ତତ୍କାଲା, କାକ କୋହି ପିକ ବକହୁ ମରାଲା। ଅର୍ଥାତ ଯଦି କାଉ ତୀର୍ଥରାଜ ପ୍ରୟାଗରେ ବୁଡ଼ ମାରିକି ବାହାରେ, ସେ କାଉ ହେଇକି ରହିବନି, ସିଏ କୋଇଲି ହେଇଯିବ। କା କା କର୍କଶ ଶବ୍ଦ ଯିଏ ଶୁଣୁଥିଲା, ସିଏ କୁ କୁ ଶବ୍ଦ ଶୁଣେଇବ। ଯାହାର ଶବ୍ଦ ଶୁଣିଲେ "ଆ, ଯା, ଯା" ଯିଏ କହୁଥିଲା ଯୋଉ କାଉକୁ, ସେ ବ୍ୟକ୍ତି ଆରେ ଆରେ କୋଇଲି, ଆହା କେଡ଼େ ସୁନ୍ଦର ଶବ୍ଦ, ଅନେଇବ, ସେ ସମ୍ମାନ ଦବ। ତ ତୀର୍ଥରାଜ ପ୍ରୟାଗରେ ଯଦି କାଉ ବୁଡ଼ ମାରିକି ବାହାରିବ, ସେ କୋଇଲି ହେଇଯିବ। ବଗ, ଯୋଉ ବଗ ଗୋଟେ ମାଛଟି କି କଙ୍କଡ଼ାଟି କି ଗେଣ୍ଡାଟେ କୋଚିଆଟେ ଖାଇବା ପାଇଁ ଟାକିକି ବସିଥାଉଛି ଧ୍ୟାନସ୍ଥ, ସେଇଭଳିଆ ବଗ ଯଦି ସେଇ ସ୍ନାନ କରିବ ସେଠି ପ୍ରୟାଗରାଜରେ, ସେ ସ୍ନାନ କରିକି ବାହାରିଲା ପରେ ସେ ହଂସ ହେଇଯିବ। ସୁନି ଆଚରଜ ମୁନି ଜନ କୋଇ। କହିଲେ କି ଋଷିମୁନି ମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଲା, ଆରେ ଏମିତିଆ କଥା କେମିତି ଶାସ୍ତ୍ର ଲେଖା ହେଇଛି, ଇଏ ତ ଅସମ୍ଭବ। ତାହେଲେ ଗୋଟେ ହେଲେ କାଉ କିମ୍ବା ଗୋଟେ ହେଲେ ବଗ ଆଜି ମିଳିନଥାନ୍ତା, ସବୁ ତ ହଂସ ଆଉ କୋଇଲି କି ଥାନ୍ତେ। ସୁନି ଆଚରଜ ମୁନି ଜନ କୋଇ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ତାପରେ କୁହାଗଲା ନାଇଁ ନାଇଁ, ସତସଙ୍ଗ କି ମହିମା ନାହିଁ ଗାଇ, ସେଟା ହଉଛି ସତ୍ସଙ୍ଗ। ତୀର୍ଥରାଜ ପ୍ରୟାଗ ମାନେ ସତ୍ସଙ୍ଗ, ଯୋଉଠି ଗଙ୍ଗା, ଯମୁନା ଆଉ ସରସ୍ୱତୀର ତ୍ରିବେଣୀ ସଙ୍ଗମ, ତାକୁ ତୀର୍ଥରାଜ ପ୍ରୟାଗ କୁହାଯାଏ, ଇଲାହାବାଦରେ ଯୋଉଟା ଅଛନ୍ତି। ତ ସେଠି ସ୍ନାନ କଲେ କାଉ କୋଇଲି ହେଇଯାଏ। ମାନେ ଯୋଉଠି କର୍ମ ଯୋଗ, ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ ତିନିଟା ଯାକ ଯୋଗ ଏକାଠି ହେଇଯାଆନ୍ତି, ତା ସେଇ ଯୋଉ ଏକାଠି ହେଇଥିବା ସ୍ଥଳର ନାଁ ହେଉଛି ପ୍ରକୃତରେ ସତ୍ସଙ୍ଗ। ସେଇ ସତ୍ସଙ୍ଗ ରୂପକ ତୀର୍ଥରାଜରେ ପ୍ରୟାଗରେ ଆପଣମାନେ ଆମମାନେ ଯେତେବେଳେ ସ୍ନାନ କରିବା ବା ଭାଗିଦାରୀ ହେବା, ଆମ ଭିତରେ ଥିବା କାକ ପ୍ରବୃତ୍ତି, କର୍କଶ ଶବ୍ଦ କହିକି ସମସ୍ତଙ୍କୁ କଠୋର ଶବ୍ଦ କରିକିରି ଯୋଉ ଅନ୍ୟକୁ କଷ୍ଟ ଦେବାର ପ୍ରବୃତ୍ତି, ସେଇଟା ଦୂରୀଭୂତ ହେଇକରି ଆମର ମଧୁର ବଚନ ବାହାରିବ। ଏବଂ ବଗ ଭଳିଆ ଯୋଉ ଅନ୍ୟର କ୍ଷତି କରିବା ପାଇଁ ସବୁବେଳେ ଟାକିକି ଥାଉଛି ଆମର ମନ, କେତେବେଳେ ଶବ୍ଦ, କେତେବେଳେ ମୋତେ ସୁଯୋଗ ମିଳିବ ଅନ୍ୟର ଖାଲି ମୁଁ ସ୍ୱାର୍ଥକୁ ହାସଲ କରିବି, ଖାଲି ସ୍ୱାର୍ଥୀ ଆମର ମନ। ମୁଁ କହୁନି ଆଜ୍ଞା, ଲେଖିଲେ ତୁଳସୀ ଦାସ କ'ଣ ଲେଖିଲେ, ସ୍ୱାର୍ଥ ଲାଗେ କରେ ସବ ପ୍ରୀତି, ସୁର ନର ମୁନି सबके यही रीति। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କହିଲେ ସ୍ୱାର୍ଥ ଲାଗି କରେ ସବୁ ପ୍ରୀତି, ସୁର ନର ମୁନି ସବୁକେ ଏହି ରୀତି। ତ ସମସ୍ତଙ୍କ ଭିତରେ ଗୋଟେ ସ୍ୱାର୍ଥ ସବୁବେଳେ ଭିତରେ ଜାଗ୍ରତ ଅବସ୍ଥା ଥାଉଛି, କେତେବେଳେ ସ୍ୱାର୍ଥ, କେତେବେଳେ ଚାନ୍ସ ମିଳିବ, ଟକ୍ କରିକି ଅନ୍ୟକୁ ଖାଲି ଦଂଶନ କରିବି। କୌଣସି ବ୍ୟକ୍ତି ସହିତ ଆମେ ମିଶୁଛେ, ବ୍ୟକ୍ତି ପାଖରେ ଆଗ ଆମେ ସ୍ୱାର୍ଥ ରଖି, ଆ ପାଖରୁ ମୋତେ ସ୍ୱାର୍ଥ କ'ଣ ମିଳିବ, ମୋର ଲାଭଟା କ'ଣ ହବ, ମୁଁ କାହିଁକି ଆ ସହିତ ମିଶିବି, ମୁଁ କାହିଁକି ଆକୁ ଟାଇମ୍ ଦେବି, ମୋର କ'ଣ ଲାଭ, ଆଗ ଲାଭ ଗୁଡ଼ା ଚିନ୍ତା କରୁଛେ, ତାପରେ ଯାଇକିରି ତା ସହିତ ମିଶୁଛେ। ଏଇଟା ସତ୍ୟ କଥା, ଏଇଟା ଜାଣତରେ ହେଉ କି ଅଜାଣତରେ ହେଉ, ସତ୍ୟ କଥା ଆଜ୍ଞା, ମାନିବାକୁ ପଡ଼ିବ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଆପଣମାନଙ୍କ ଭିତରେ ବି ସେଇ ଗୁଣ ଅଛି, ମୋ ଭିତରେ ବି ଅଛି। ତ ସେଇ ଯୋଉ ବଗୁଲା ପ୍ରବୃତ୍ତି, ସେଇ ବଗୁଲା ଗୁଣ ବା ଅନ୍ୟ ଠାରୁ ସ୍ୱାର୍ଥକୁ ହାସଲ କରିବାର ଯୋଉ ଗୁଣ ଟାକିକି ଥାଉଛି, ସେ ବଗୁଲା ପ୍ରବୃତ୍ତି ଯେତେବେଳେ ଆମେ ସତ୍ସଙ୍ଗରେ ବାରମ୍ବାର ଏଭଳିଆ ସ୍ନାନ କରିବା, ଶ୍ରବଣ କରିବା, ସେଇ କାକ କୋହି ପିକ ବକ ହିଁ ମରାଲା, ସେଇ ବଗଟା ମରାଳ ବା ହଂସରେ ପରିଣତ ହେଇଯିବ। ହଂସ ମାନେ କ'ଣ? ସୋହମ ଗାୟତ୍ରୀ ମାତା, ତାଙ୍କୁ ଆଉ କିଛି ମିଳିଲାନି, ଖାଲି ହଂସ ଛୋଟିଆ ପକ୍ଷୀଟେ ମିଳିଲେ। ତ ସେ ହଂସର ଅର୍ଥ ହଉଛି କ'ଣ? ବିବେକର ପ୍ରତୀକ। ସେ ବିବେକର ପ୍ରକୃତି ପ୍ରତୀକ। ଯେତେବେଳେ ତାକୁ ଗୋଟେ ପଙ୍କ ଭିତରେ ଗୋଟେ ହଂସକୁ ଛାଡ଼ି ଦିଅନ୍ତୁ, ସେ ପଙ୍କ ଭିତରୁ ମୋତି ଗୁଡ଼ାକୁ ବାଛି ବାଛି ନେଇଯିବ, ପଙ୍କ ଗୁଡ଼ାକୁ ଛାଡ଼ିଦେବ। ହଂସର କାମ ହଉଛି, ବିବେକର କାମ ହଉଛି ଇୟା, ସେ ସାର ସାରକୁ ଗ୍ରହଣ କରିବ, ଅସାର ଗୁଡ଼ାକୁ ଛାଡ଼ିଦେବ। ତେଣୁ ଦିଟା ଆମର ଲାଭ ହବ ସତ୍ସଙ୍ଗରେ ବସିଲେ। ଗୋଟେ ହଉଛି ଆମର କାକ ପ୍ରବୃତ୍ତି, ବକ ପ୍ରବୃତ୍ତି, ଇଏ ପରିବର୍ତ୍ତନ ହେଇକରି ସିଏ କୋଇଲି ଏବଂ ହଂସରେ ପରିଣତ ହେଇଯିବାର ସାମର୍ଥ୍ୟତା ଭିତରେ ପରିବର୍ତ୍ତନ ମାନେ ବଢ଼ିବ। ତେଣୁକରି ମା ଭଉଣୀମାନେ, କହିବା ତାତ୍ପର୍ଯ୍ୟ ହେଉଛି ଯେ ଇଏ ପଶୁ ଏବଂ ହଁ ତ ପଶୁ ଆଉ ମଣିଷ ଭିତରେ ଆମେ ଡିଫରେଣ୍ଟକୁ ଦେଖୁଥିଲେ। ତ ମାଙ୍କଡ଼ ବା ଗୋଟେ ପଶୁ, ସିଏ ସାର ସାର ଖାଇଲା, ମଣିଷ ଅସାରକୁ ଖାଇଲା। ଏବଂ ପଶୁ କ'ଣ କଲା ନା ସିଏ ସଚ୍ଚିଦାନନ୍ଦ ଭଗବାନ କେ। ତ ମଣିଷ କ'ଣ କଲା ନା ସିଏ ବି ଶୋଇଲା, ପଶୁ ବି ଶୋଉଛି, କିନ୍ତୁ ପଶୁ ପକ୍ଷୀ ସମସ୍ତେ ସକାଳୁ ସକାଳୁ ଉଠି ଯାଉଛନ୍ତି, କିନ୍ତୁ ମଣିଷ ଡେରିରେ ଯାଇକିରି ଉଠୁଛି। ଆଗ ସୂର୍ଯ୍ୟ ଉଦୟ ହେଲା ପରେ ଯାଇକି ସିଏ ଉଠୁଛି। ନାଇଁ, ସେମିତି କେବେ କରିବେନି। ତେବେ ଶୋଇବା ଦୃଷ୍ଟିକୋଣରୁ ବି ମଣିଷ ହେଉଛି ନିକୃଷ୍ଟ, ବାକି ଅନ୍ୟ ପ୍ରାଣୀମାନେ ସମସ୍ତେ ଉତ୍କୃଷ୍ଟ। ଖାଇବା ଦୃଷ୍ଟିରୁ ବି ମଣିଷ ନିକୃଷ୍ଟ, ଅନ୍ୟ ପ୍ରାଣୀମାନେ ଉତ୍କୃଷ୍ଟ। ଆହାର, ନିଦ୍ରା, ଭୟ। ଭୟ ଆପଣ ଦେଖନ୍ତୁ, ଗୋଟେ ସାପ ଥିବ, ଆଉ ଗୋଟେ ସାପକୁ ଦେଖିଲେ ଭୟ କରୁଛି, ଜୁଳିକି ଖେଳୁଛନ୍ତି ଜଣ। ଗୋଟେ ଗାଈ ଯାଉଥିବ, ଆଉ ଗୋଟେ ଗାଈ ଦେଖିଲେ ଚାଟି ଦଉଛି ସିଏ। ଏମିତି ହଉଛି ନା ନାଇଁ? କେତେ ସ୍ନେହ। ପକ୍ଷୀମାନଙ୍କୁ ଦେଖୁନାହାନ୍ତି, ହଜାର ହଜାର ପକ୍ଷୀ ଗୋଟେ ଥରରେ ସନ୍ଧ୍ୟା ବେଳକୁ ଦେଖି ସବୁ ଉଡ଼ି ଉଡ଼ି ଯାଉଛନ୍ତି। ଏମିତି ହଉନି? ଗାଈମାନଙ୍କୁ ଦେଖନ୍ତୁ, ଦଳ ଦଳ ହେଇକି ସବୁ ଯାଉଛନ୍ତି ପ୍ରେମରେ ଗୋଷ୍ଠୀ ବାନ୍ଧିକିରି। ତ ଗୋଟେ ସାପ ଆଉ ଗୋଟେ ସାପକୁ ଦେଖି ଖୁସି, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଦେଖିଲେ ଖୁସି, ଗୋଟେ ବାଘ ଆଉ ଗୋଟେ ମଣିଷକୁ ଆଉ ଗୋଟେ ବାଘକୁ ଦେଖିଲେ ଖୁସି। କିନ୍ତୁ କିଏ କାହାକୁ ଡରୁନାହାନ୍ତି। ଗୋଟେ ବାଘ ଆଉ ଗୋଟେ ବାଘକୁ ଡରୁନି, ସାପ ଗୋଟେ ସାପକୁ ଡରୁନି, କୁକୁଡ଼ା ଗୋଟେ କୁକୁଡ଼ାକୁ ଡରୁନି, କିନ୍ତୁ ଡରୁଛି କିଏ କାହାକୁ? ମଣିଷ ଆଉ ଗୋଟେ ମଣିଷକୁ ଡରୁଛି ଆଜ୍ଞା। ଆମର ଗୋଟେ ଘରର ଝିଅ, 17-18 ବର୍ଷର ଝିଅ, ପରୀକ୍ଷା ଦେବା ପାଇଁ ବା ଟ୍ୟୁସନକୁ ଯାଉଛି, ମାନେ ଟିକେ ରାତି ହେଇଗଲା, ତ ଆମକୁ ଡର ଲାଗୁଛି ନା ନାଇଁ? ଝିଅଟା ଫେରିଲାନି, କୋଉଠି ରହିଗଲା, କ'ଣ ରହିଗଲା, ଯା ଯା ଦେଖେ କରେ, କେତେ କ'ଣ ମୁଣ୍ଡ ଖାଲି ଛାତି ପିଟୁଛି। କାହିଁକି? ସାପ ମାରିଦେବ ବୋଲିକରି, ବାଘ ଖାଇଦେବ ବୋଲିକରି, ରାକ୍ଷସ ଗିଳିଦେବ। ମଣିଷ ଗୋଟେ କୋଉ ଗୋଟେ ଦୁର୍ଦାନ୍ତ ମଣିଷ ଆଗରେ ମୋର ପିଲା ପଡ଼ିଗଲା କି ମୋର ଝିଅ ପଡ଼ିଗଲା କି ବୋଲି ଭାବିବ। ଅର୍ଥାତ ମଣିଷ ଆଉ ଗୋଟେ ମଣିଷକୁ ସବୁବେଳେ ଡରୁଛି ଆଜ୍ଞା। आदमी आदमी को सुहाता नहीं। ଖାଲି ସେତିକି ନାହିଁ, ସେ ସହି ବି ପାରୁନି, ଡରୁଛି ବି, ସହି ବି ପାରୁନି। ଆପଣ ଦେଖନ୍ତୁ, ଆପଣଙ୍କର ଯେ ଘର ଅଛି, ଜଣଙ୍କର ଘର ଅଛି, ପଡ଼ିଶା ଘରର ଛାତ ପଡ଼ି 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 ଯାଉଛି, ତ ଆପଣଙ୍କର ସିଙ୍ଗଲ ଛାତ ବାଲା, ଆପଣଙ୍କ ଛାତିଟା ପଡ଼ି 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 ଯାଉଛି। ଦେଖ ଦେଖ ଦେଖ, କାହାକୁ ଖୁନ୍ଦେ ଖୁନ୍ଦେ ମାରୁଛନ୍ତି? କ'ଣ ହଜବେଣ୍ଡକୁ? ହଜବେଣ୍ଡ ନା ହଜବେଣ୍ଡ ଆଜ୍ଞା? ହଜବେଣ୍ଡ ନା ହଜବେଣ୍ଡ ନାଇଁ, ସେଇଟା ହଜବେଣ୍ଡ ମାନେ ଯାହା ସିଏ ହସୁଥିଲା ବା ହେଇକି ତାର ହସଟା ବେଣ୍ଡ ହେଇଗଲା। ଅର୍ଥାତ ଖୁନ୍ଦେ ଖୁନ୍ଦେ ମାରି ଦେଖ, ସେ ତିନି ତାଲା ବାଡ଼େଇ ଦେଲା, ଦେଖ ସେ ଚାରି ତାଲା ବାଡ଼େଇ ଦେଲା, ତମେ ଖାଲି ବସିଛ, କୋଉଠି ଲାଞ୍ଚ ଟିକେ ଆଣିପାରୁନ, କୋଉଠି କିଛି କରିପାରୁନ, ଖାଲି ବସିଛ, ଖାଲି ଚାକିରି କଣ୍ଡେ, ଖାଲି ଯାହା 30,000 ଆସୁଛି, ଗୋଟେ ଫ୍ରିଜ୍ ଆଣିଲେ 5 ଦିନ ଆମେ ଖାଇପାରୁନେ, ଏତେ ଋଣ ହେଇଯାଉଛେ। ଖୁନ୍ଦେ ଖୁନ୍ଦେ ପକେଇବି ବିଚରା କିଛି ଯାହା ଚୋରି କରୁନଥିଲା, ଦୋ ନମ୍ବର କରିକିରି ଅଫିସରେ ଗଡ଼ବଡ଼ କରିକିରି ଲାଞ୍ଚ ମିଛ ଖାଇବା ଆରମ୍ଭ କଲା। ଆପଣ ବି ଛାତ ବଡ଼ ପଡ଼ି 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 ଗଲା। ଏଇଟା କ'ଣ ଆପଣଙ୍କୁ ଦରକାର? ଆମକୁ ଘରଟେ ଦରକାର ବୋଲି ଆମେ ଛଟପଟ ହେଇନି, ପଡ଼ିଶା ଘରର କାହିଁକି ଛାତ ବାଡ଼େଇ ଦେଲା ବୋଲିକି ଆମ ଛାତିଟା ପଡ଼ିଲା, ତ ଆମେ ସହିପାରୁନି। ଏଇଟା ମଣିଷର ପ୍ରକୃତି। ତେଣୁ କରିକିରି आदमी आदमी को सुहाता नहीं, आदमी आदमी से डरे, आदमी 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 को सुहाता नहीं, आदमी को अरे डर रहा आदमी। ତେଣୁକରି ମଣିଷ ମଣିଷକୁ ଡରୁଛି, ମଣିଷ ମଣିଷକୁ ସହିପାରୁନି, କିନ୍ତୁ ଅନ୍ୟ ସବୁ ପ୍ରାଣୀମାନେ ମିଳିମିଶି ମିଳିମିଶି ରହୁଛନ୍ତି। ତେବେ ଇଏ ଦୃଷ୍ଟିକୋଣ ଦେଖିବାକୁ, ଡରିବା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଭୟ ଦୃଷ୍ଟିକୋଣ ଦେଖିବାକୁ ଗଲେ ବି ମଣିଷ ନିକୃଷ୍ଟ, ଅନ୍ୟ ପ୍ରାଣୀମାନେ କେତେ ଉତ୍କୃଷ୍ଟ। ଖାଲି ବୁଝନ୍ତୁ କେତେ ସୁନ୍ଦର କଥା। ଗୀତ ଫିତ ମାଇକ୍ ଏସବୁ ହେଲେ ସୁନ୍ଦର ହବ, କିନ୍ତୁ ଏବେ ଆମେ ଖାଲି ବୁଝୁଛେ, କଥାକୁ ଜାଣିପାରୁଥିବେ, ଅନୁଭବ କରନ୍ତୁ କଷ୍ଟକୁ। ତ ଆଉ ଗୋଟେ ରହିଲା କ'ଣ? ଆହାର ନିଦ୍ରା ଭୟ ମୈଥୁନମ ଚ। ଅର୍ଥାତ ଇଏ ଯୋଉ ମାନେ ମୈଥୁନ ଅର୍ଥାତ ପରିବାର ତିଆରି କରିବା ଗୁଣ। ତ ମୈଥୁନ ବା ସେକ୍ସୁଆଲ ସାଟିସ୍ଫ୍ୟାକ୍ସନ, କାମାନନ୍ଦ ମଣିଷ ପାଖରେ ବି ଅଛି ଏବଂ ଘୁଷୁରୀ ପାଖରେ ଅଛି। ତ ଏଇଟା କ'ଣ ହେଇଛି? ଘୁଷୁରୀ ପଶୁ ପକ୍ଷୀମାନେ ବି କରନ୍ତି, ମଣିଷ ବି କରନ୍ତି, ମନା ନାହିଁ। କିନ୍ତୁ ଦେଖନ୍ତୁ ଆଜ୍ଞା, ଇଏ ଏଇ ଦୃଷ୍ଟିକୋଣ ଏପଟେ ଦେଖିବାକୁ ଗଲେ ବି ମଣିଷ ଗୋଟେ ଘୁଷୁରୀ ଆଉ ଗୋଟେ ଘୁଷୁରୀକୁ ଗୋଟେ ମାନେ ବା ଅନ୍ୟମାନେ ପ୍ରାଣୀମାନେ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରାଣୀମାନେ ତାଙ୍କକୁ ଦେଖିବେ ତାଙ୍କର ଗୋଟେ ସଂଯମିତ ଜୀବନ ଯାପନ ଅଛି। ବାଘ ତାର ଜୀବନ କାଳ ଭିତରେ ଥରେ ସଂଯମ କରେ, ବଳ ଦେଖନ୍ତୁ କେତେ। ହାତୀ ତାର ମାସକୁ ଥରେ ସଙ୍ଗମ କରେ ପତ୍ନୀ ସହିତ, ତାର ବଳ ଦେଖନ୍ତୁ କେତେ। ତ ଏମିତି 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 ଗୁଡ଼ାଏ ସବୁ ପ୍ରାଣୀ ଅଛନ୍ତି, ସେମାନେ ବର୍ଷକୁ ଥରେ, ଜୀବନ ସାରା ଥରେ, ମାସକୁ ଥରେ ଇତ୍ୟାଦି ଇତ୍ୟାଦି ସେମାନେ ସଙ୍ଗମ କରନ୍ତି। କିନ୍ତୁ ମଣିଷ ଯେତେବେଳେ ଚାହିଁଲେ ଦୃଷ୍ଟି ଖରାପ କରିଦେଲା। ଖାଲି ପତି ପତ୍ନୀର ସଙ୍ଗମ କଥା ମୁଁ କହୁନି, ଦୃଷ୍ଟି ଖରାପ କରିବା ବି ଗୋଟେ ପ୍ରକାର ସଙ୍ଗମ। ବିଚାର ଖରାପ, କୌଣସି ପ୍ରକାର ପୁରୁଷକୁ କିମ୍ବା ନାରୀକୁ ଦେଖିଲେ ମନରେ କାମ ବିଚାର ଆସିଗଲା, ଜ୍ୱାଳା ଆସିଗଲା। କିନ୍ତୁ ମୂର୍ଖ ଜାଣିପାରୁନି ଯେ ମୋର ମାର ବିଲକୁଲ ମୋର ମାର ଅଙ୍ଗ ଅବୟବ ମାନ ଆ ଭିତରେ ବି ସ୍ଥାପିତ ହୋଇଛନ୍ତି, ମୋର ବାପାର ଅଙ୍ଗ ଅବୟବ ଏଇ ଯୁବକ ଭିତରେ ସ୍ଥାପିତ ହୋଇଛି। ଟିକେ ବି ଭାବନା ଆଣିବନି। ମାତୃବତ ପରଦାରେଷୁ, ଅନ୍ୟର ମା ଭଉଣୀଙ୍କ ଭିତରେ ସବୁବେଳେ ମାର ଭାବନା ମନୋଭାବ ଆସିବା ଦରକାର। ସେଥିପାଇଁ ତ ଗାୟତ୍ରୀ ମାତା 16 ବର୍ଷର କନ୍ୟାକୁ ଏଠି ମା ରୂପରେ ସଜା ହେଇଛି ନା। ଗାୟତ୍ରୀ ମାତା ଜଣେ ଦେବୀ ନା ଦେବତା, ନା ପୁଅ ନା ଝିଅ, ନା ନାରୀ ନା ନାରାୟଣ, ନାରୀ ନା ନର, ସିଏ କିଛି ବି ନୁହନ୍ତି। ସିଏ ଗୋଟେ ଅଦୃଶ୍ୟ ସତ୍ତାଟେ, ଶକ୍ତିଟେ, ଚୈତନ୍ୟ ସ୍ୱରୂପ। ମା ବୋଲି ତାଙ୍କୁ ଡକାଉଛି 16 ବର୍ଷର ଝିଅଟାକୁ। ତ ତେଣୁ ଇଏ ଏଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମଣିଷ ବି ସବୁଠୁ ପଛରେ ରହିଛି। କାମ ଦୃଷ୍ଟିକୋଣରୁ ଦେଖିବା ପାଇଁ ନିକୃଷ୍ଟ, ଏବଂ କାମ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କ'ଣ ଅନ୍ୟ ପ୍ରାଣୀମାନେ ବହୁତ ଉତ୍କୃଷ୍ଟ। ତେବେ ଆହାର ନିଦ୍ରା ଭୟ ମୈଥୁନମ ଚ ସମାନମ ଏତତ ପଶୁ ବିନିରାଣ, ଏ ସବୁ ଯାକ ଦୃଷ୍ଟିକୋଣ ଦେଖିବାକୁ ଗଲେ ବି ଅନ୍ୟ ପ୍ରାଣୀମାନେ ବହୁତ ନିକୃଷ୍ଟ, ସମାନ ବି ନୁହନ୍ତି। ତଥାପି ଶେଷ କଥା ଆମେ କହିବା କ'ଣ? ଗୁରୁଦେବ କହିଲେ ଯେ ନାଇଁ, ଗୋଟେ କଥା ମଣିଷ ପାଖରେ ବିଶେଷତା ଅଛି, ସେଟା ଶୁଣିକିରି ଆଜି ଏଠୁ ଆମେ ଯିବା। କ'ଣ ଶ୍ରେଷ୍ଠ ଆଉ ଗୋଟେ ବିଶେଷତା କ'ଣ ଅଛି ନା କହିଲେ ନା ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମେତଦ୍ ପଶୁଭିର୍ନରାଣାଂ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଧର୍ମୋ ହି ତେ मीणहीना पशुवे ନରାଣା ଶ୍ରୀକୃଷ୍ଣ ହେ ନାଥ ନାରାୟଣ ବାସୁଦେବା। କହିଲେ ଗୋଟେ ଗୁଣ ଅଛି, କାହିଁକି ଶ୍ରେଷ୍ଠ? ସବୁଯାକ ଦୃଷ୍ଟିକୋଣରୁ ଦେଖିଲେ, ଶାସ୍ତ୍ରକାର ମାନେ ଦେଖିଲେ ତ ବରାବର କହିଲେ, ଆମେ ଦେଖିଲୁ କଳିଯୁଗିଆ ଲୋକ ବରାବର ନାହିଁ, ସବୁ ଦୃଷ୍ଟିରୁ ନିକୃଷ୍ଟ ହଉଛି ଏ ପଶୁ। ତେବେ ତଥାପି କାହିଁକି ଶ୍ରେଷ୍ଠ କୁହାଗଲା? ବଡ଼େ ଭାଗତନ ମାନଦ ପାବା, ଏସବୁ କାହିଁକି କୁହାହଉଛି? ଶାସ୍ତ୍ରକାର ପଚାରିବାରୁ ସେ କହିଲେ, ନାଇଁ ନାଇଁ, ଧର୍ମ ହିତେଶାମ ଅଧିକ ବିଶେଷ। ଗୋଟେ ଶବ୍ଦ, ଧର୍ମର ଶବ୍ଦ ମଣିଷ ପାଇଁ ପ୍ରଯୁଜ୍ୟ। ମଣିଷ ଜୀବନରେ ଗୋଟିଏ ଶବ୍ଦ ଆଟାଚ୍ ହେଇକି ଅଛି, ଯୋଡ଼ି ହେଇଛି ବୋଲି ତାକୁ ଶ୍ରେଷ୍ଠ ବୋଲି କୁହାଯାଏ। ଧର୍ମ ଶବ୍ଦ କୌଣସି ଆଉ କୌଣସି ପ୍ରାଣୀଙ୍କ ପାଖରେ ଧର୍ମ ବୋଲି ନାହିଁ ମା ଭଉଣୀମାନେ, ଭାଇମାନେ ମୋର, କେବଳ ମଣିଷ ପାଖରେ ଅଛି। ଆପଣ କହିବେ ଧର୍ମ ମାନେ କେମିତି? ଗୋଟେ ଖାଲି ଶୁଣିଦେଇକି ତାପରେ ଯିବା ଆମେ। ତ ଦେଖନ୍ତୁ, ଆମେ ଯେଉଁ ପରୀକ୍ଷା ମାନ କଲେ, ଗୋଟେ ଖାଲି ପରୀକ୍ଷା କରିବା। ଦେଖନ୍ତୁ, ଆମର ଗୋଟେ ହେଉଛି ମଣିଷ ଶୋଇଛି, ତା ପତ୍ନୀ ଶୋଇଛି, ତାର 21 ବର୍ଷର ଝିଅଟିଏ ଶୋଇଛି, 22 ବର୍ଷର ପୁଅଟିଏ ଶୋଇଛି, ସବୁ ଗୋଟେ ଲମ୍ବା ଖଟରେ ସବୁ ଶୋଇଛନ୍ତି। କଳ୍ପନାରେ ଚିନ୍ତା କରନ୍ତୁ, ଶୋଇଛନ୍ତି ସମସ୍ତେ। ଆଚ୍ଛା, ଇଏ ଯେଉଁ ପୁରୁଷ ଶୋଇଛି, ବାପା ଶୋଇଛନ୍ତି, ବାପା ଧର ତା ପତ୍ନୀଙ୍କ ସହିତ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ସେଇଭଳିଆ ବ୍ୟବହାର ଯୌବନରେ ଭରପୁର ହେଇକି ଥିଲେ ମଧ୍ୟ ତାଙ୍କ ଝିଅ ସହିତ ସେଇଭଳିଆ ବ୍ୟବହାର ସେ କରିପାରୁନ। ଝିଅ ବୋଲି କହିଦେଲେ ପବିତ୍ର ମନୋଭାବ ପଳେଇ ଆସୁଛି, ଭଉଣୀ ବୋଲି ଡାକିଦେଲେ ପବିତ୍ର ମନୋଭାବ ପଳେଇ ଆସୁଛି। ନାଇଁ, ବୁଝିପାରିଲେ? ଭାଇ ଭଉଣୀ ଗୋଟିଏ ପାଖରେ ଶୋଇଛନ୍ତି ହେଲେ ମଧ୍ୟ ପବିତ୍ର ମନୋଭାବ ଆସୁଛି। ତ କିନ୍ତୁ ଘୁଷୁରୀ ପଙ୍କରେ ପଙ୍କରେ ଶୋଇଛନ୍ତି। କଣ ଘୁଷୁରୀ? ବାପା ଘୁଷୁରୀ, ମା ତାର ସ୍ତ୍ରୀ ଘୁଷୁରୀ, ତା ଝିଅ ଘୁଷୁରୀ, ତା ନାତୁଣୀ ଘୁଷୁରୀ, ତାର କିଏ କିଏ ସବୁ ଶୋଇଛନ୍ତି ସବୁ। କିନ୍ତୁ ମୂର୍ଖ ଘୁଷୁରୀ ଜାଣିପାରୁନି, ସେ ଘୁଷୁରୀ ନିଜର ପତ୍ନୀ ପାଖରେ ଯୋଉ ବ୍ୟବହାର କରୁଛି, କାମର ବିଚାର କରୁଛି, କାମର ମାନେ କ୍ରିୟା କରୁଛି, କାମ କ୍ରୀଡ଼ା ମାନ କରୁଛି, ସେଇ ଘୁଷୁରୀ ତାର ଝିଅ ଘୁଷୁରୀ ପାଖରେ ମଧ୍ୟ ସେଇ କ୍ରୀଡ଼ା କରୁଛି, ଭଉଣୀ ଘୁଷୁରୀ ପାଖରେ ମଧ୍ୟ ସେଇ କ୍ରୀଡ଼ା କରୁଛି। ମୂର୍ଖ ଜାଣିପାରୁନି ଇଏ ଝିଅ, ଇଏ ଭଉଣୀ, ଇଏ ପତ୍ନୀ, କିଛି ତା ପାଇଁ ଡିଫରେଣ୍ଟ ନାହିଁ ଆଜ୍ଞା। ଇଏ ହେଉଛି ବିଶେଷତା। କୁକୁର ହଉ, ଯିଏ ବି ହଉ, ସେମ୍ ସମାନ। କୌଣସି ପଶୁ ପକ୍ଷୀ ମାନେ ତାଙ୍କର ଆଉ କିଛି ମା ଭଉଣୀ ଭାଇର କିଛି ବିଚାର ନାହିଁ। ସିଏ ଯୋଉଠି ମଧ୍ୟ ଯାହା କିଛି ବିଚାର ମାନେ ଯୋଉଠି ମଧ୍ୟ ସିଏ କଣ କାମ କ୍ରୀଡ଼ା କରିପାରିବେ, ତାଙ୍କୁ କୌଣସି ପ୍ରକାର ସଂଯମତା ନାହିଁ ସେ ଦିଗରେ, ଅର୍ଥାତ୍ କିଛି ବିବେକ ନାହିଁ ତାଙ୍କର। ତେଣୁ କରିକିରି କିନ୍ତୁ ମଣିଷ ପାଖରେ ଗୋଟେ ଖାଲି ପଡ଼ିଶା ଘର ଭଉଣୀଟେ ବି ଗୋଟେ ସୂତାଟେ ପିନ୍ଧି ଦଉଛନ୍ତି, ଭାଇ ତୁ ମୋର ଆଜିଠୁ ଭାଇ ହେଲୁ ରେ, ତ ସାଙ୍ଗେ ସାଙ୍ଗେ ତ କେତେ ବିଚାର ଖରାପ ଥିଲେ ମଧ୍ୟ ସେ କୁଣ୍ଢେଇ ପକଉଛି, ଓହୋ ଭଉଣୀ ମୋର, ତୁ ଆଜିଠୁ ମୋର ସାକ୍ଷାତ ଗାୟତ୍ରୀ ମାତାଙ୍କ ପ୍ରତିମା ସଦୃଶ ହେଇଗଲୁ ଭଉଣୀ, ପ୍ରତ୍ୟେକ ବର୍ଷ ମତେ ରାକ୍ଷୀ ପିନ୍ଧେଇବୁ, ତୁ ମୋର ଆଜିଠୁ ଭଉଣୀ ହେଇଗଲୁ। କେତେ ପବିତ୍ର ମନୋଭାବ ପଳେଇ ଆସୁଛି ମଣିଷର। ଏଇଟା ହଉଛି ବିଶେଷତା ମଣିଷ। ଏମିତି ଧର୍ମ 108ଟା ପ୍ରକାର ଅଛି, ମୁଁ ଆଉ କେବେ ଆପଣଙ୍କ ସାନ୍ନିଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବି। ତ ଇଏ ହେଉଛି ଧର୍ମ। ଏ ଧର୍ମ ଶବ୍ଦ ମଣିଷ ସହିତ ସଂଲଗ୍ନ ହେଇଥିବାରୁ ଇଏ ହେଉଛି ଶ୍ରେଷ୍ଠ, ବାକି ସମସ୍ତେ ହେଉଛନ୍ତି ନିକୃଷ୍ଟ। ତେଣୁକରି କୁହାଗଲା, हो आकर 4 लाख 84 ଯୋହି ଭ୍ରମତ यह जीव अविनाशी। ରାମ ସିଆ। ବଢିଆ। ରାମ ସିଆ। ଆପଣ ଖାଲି ରାମ ରାମ କରନ୍ତୁ, ମୁଁ ଶୁଣୁଥିବି, ଏତେ ବଢିଆ ଲାଗୁଛି। ଆପଣମାନଙ୍କର ଯୋଉ ରାମ କହୁଛନ୍ତି ନା, ଏତେ ସୁନ୍ଦର ଲାଗୁଛି। ସତ୍ୟ କଥା, ମୁଁ ମିଛ କହୁନି, ଖାଲି ଟେକିବା ପାଇଁ କହୁନି। ମା ମାନଙ୍କୁ ମୋର ଏତେ ବଢିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଅର୍ଥାତ୍ ରାମ କହୋ तो आराम मिलता है, खाने को काजू बादाम मिलता है, रहने को श्रीधाम मिलता है। ତ ଆମେ ରାମ କାହିଁ କହୁନେ, ମୁଁ ବି ଜାଣିପାରୁନି। ତେଣୁକରି ମା ଭଉଣୀମାନେ, ଭାଇମାନେ, ଆପଣମାନଙ୍କୁ ଗୋଟିଏ ଖାଲି ଅନୁରୋଧ, ଇଏ ଆମର ଆପଣଙ୍କର ପ୍ରଥମ ଭେଟଭେଟି, ପ୍ରଥମ ସତ୍ସଙ୍ଗ। ତ ସତ୍ସଙ୍ଗର ଅର୍ଥ ହେଉଛି ସତ ସତ ସାଙ୍ଗ ହବା, ସତ୍ୟ ସହିତ ଆମେ ସାଙ୍ଗ ହବା। ତ କିଛି ସାଙ୍ଗେ କିଛି ମିତ୍ରତା ସବୁ ଜାଗା ଚାଲନ। ଆମେ କାହା ସହିତ ସାଙ୍ଗ ହବୁ ଭାଇ? ସମସ୍ତେ ତ ଚାଲାକି, ଚତୁର, ସ୍ୱାର୍ଥୀ। किसी संग कीजिए मित्रता सब जगह चालन हार, किसी संग कीजिए मित्रता सब जग चालन हार, किसी संग कीजिए मित्रता सब जग चालन हार, निश्चल केवल हे गुरु उसी संग करे प्यार कबीरा, उसी संग कर प्यार।
କାହା ସହିତ ଆମେ ସାଙ୍ଗ ହବା? ସତସଙ୍ଗ କରିବା ତ କାହା ସହିତ ସାଙ୍ଗ ହବା? किसी संग कीजे मित्रता सब जग चालन हार, निश्चल केवल हे गुरु उसी संग करे प्यार। ଗୁରୁଙ୍କ ସହିତ ସଙ୍ଗ ହବା। ଆସନ୍ତୁ, ସେଠି ଜଣେ ବସିକି ଟିକେ ପୂଜନ କରିଦିଅନ୍ତୁ, ତାପରେ ପଳେଇଯିବା। ସେ ଭଉଣୀ ଯିଏ ଆମ ଦିଦି ଆସିଥିଲେ, କିଏ ବସନ୍ତୁ, ମିଶିକିରି ବସନ୍ତୁ। ଭଗବାନଙ୍କର କଥା ବହୁତ ଅଛି, ତ ଆପଣମାନେ ଯାହା ଯାହା ସବୁ ଆମେ କଥା ହେଲେ ଏସବୁ ସତ୍ସଙ୍ଗ ରେକର୍ଡ଼ ହେଇକି ଅଛି। ଆପଣମାନେ ୟୁଟ୍ୟୁବରେ ନମ୍ବର ଗଲାବେଳେ ମୋର ନେଇଯିବେ, ୟୁଟ୍ୟୁବରେ ସବୁ ଦେଖିପାରିବେ ଆପଣମାନେ। ଆଜି ହିଁ ଦେଖିପାରିବେ, କାଲି ହିଁ ଦେଖିପାରିବେ। ଟିକେ ଟିକେ ବାରମ୍ବାର ଶୁଣିଲେ କ'ଣ ହବ, ଆଉ ଥରେ ଟିକେ ଆପଣଙ୍କର ରିଭାଇଜ ହେଇଯିବ, ଯୋଉ ହୋ ଏଇ କଥା ଏଇ କଥା। ତିନି ଚାରି ଥର ଶୁଣିଲେ ତାପରେ ଡିଲିଟ୍ କରିଦିଅନ୍ତୁ। ଇଏ ୟୁଟ୍ୟୁବ କୌଣସି ପ୍ରକାର ପ୍ରଚାର ପ୍ରସାର ଏଇଥିପାଇଁ ମୁଁ କରେନି, ଖାଲି ଶୁଣିବା ପାଇଁ ସମସ୍ତେ। ତ ସତସଙ୍ଗ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଇଏ ଯେଉଁ ପରମ ପୂଜ୍ୟ ଗୁରୁଦେବ ଭଗବାନ ଆମର ଏଇ ଯେଉଁ ଖଣି, ଜ୍ଞାନର ଖଣି, ଏମିତି ଏମିତି ଟିକେ ଆପଣ ଜ୍ଞାନର ଝଲକ ଶୁଣିଲେ, ଏଇଭଳିଆ ବିରାଟ ବଡ଼ ଜ୍ଞାନର ଗ୍ରନ୍ଥାଗାର ଅଛି। 3250 ଖଣ୍ଡ ଗ୍ରନ୍ଥ ସେ ଲେଖିଛନ୍ତି। ଗୁରୁଦେବ ଭଗବାନ ଆମର 24 ବର୍ଷ କାଳ କଠୋର ତପସ୍ୟା କଲେ, ଅର୍ଥାତ୍ ଲୁଣ ପିଆଜ ରସୁଣ ତ କିଛି ଖାଇନାହାନ୍ତି କେବେ ଜୀବନ ସାରା, ଲୁଣ ବି ଖାଇନାହାନ୍ତି, ମିଠା ଖଟା କିଛି ଖାଇନାହାନ୍ତି। ପଳେଇଯିବେ ଆପଣ?
ହଁ, ଆପଣଙ୍କ ବ୍ୟବସ୍ଥା କରିବି।
ଆଚ୍ଛା, ଆପଣଙ୍କ ଡେରି ହେଇଯାଉଛି ନାଇଁ? କାଲି କଥା କାଲି ହେବା ନା? ହଉ, ଫୋନରେ କଥା ହବ, ଠିକ ଅଛି। ହଉ ଭାଇ, ଆମର ଯାହା ହଉ ଦେବାଶିଷ ଭାଇ କେତେ କଷ୍ଟ ସହିକିରି, ବହୁତ କଷ୍ଟ, ସତରେ ଏତେ କଷ୍ଟ ସହିଛନ୍ତି, ଆଉ ତାଙ୍କ ପାଇଁ ହିଁ ଏଇ କାମ ଆପଣମାନଙ୍କୁ ନେଇକି, ସବୁ ଦିଦିମାନଙ୍କୁ ନେଇକି ସଫଳ ହେଇପାରିଲା। ତାଙ୍କର ମଙ୍ଗଳମୟ ଜୀବନର ଉନ୍ନତି ପାଇଁ ଜୋରେ ଟିକେ କରତାଳି ହୁଳହୁଳି ବଜେଇଦେବା। ଭଗବାନ ଏମିତି ଆଶୀର୍ବାଦ ଦଉଥାନ୍ତୁ। ତେଣୁ ଏ ସବୁଯାକ ଜ୍ଞାନର ଖଣି ପରମ ପୂଜ୍ୟ ଗୁରୁଦେବ ଆମମାନଙ୍କ ଦ୍ୱାରା ଦଉଛନ୍ତି। ତ ସେ ଜ୍ଞାନର ଖଣିର ଅନ୍ୟ ନାଁ ହେଉଛି ପ୍ରକୃତରେ ମା ଗାୟତ୍ରୀ। ଏ ଯୋଉ ଯେତେ ସବୁ ଜ୍ଞାନର ଖଣି ସବୁଯାକ ଗାୟତ୍ରୀ ମନ୍ତ୍ର ଭିତରେ ସନ୍ନିହିତ ଅଛନ୍ତି। ଗାୟତ୍ରୀ ମନ୍ତ୍ର ସବୁଠୁ ଶ୍ରେଷ୍ଠ କାହିଁକି, ଏଇସବୁ ବିଷୟ ଆଉଥରେ କେବେ ଆଲୋଚନା କରିବା। କିନ୍ତୁ କୁହାଯାଇଛି ଯେ ମହାମନ୍ତ୍ର ଜିତିନେ ଜଗମାହି, ଯେତେ ସବୁ ମହାମନ୍ତ୍ର ଅଛି ସବୁଗୁଡ଼ାକ ମହାମନ୍ତ୍ର, ଶ୍ରେଷ୍ଠ ମନ୍ତ୍ର, ମନା ନାହିଁ, କିନ୍ତୁ କୋଉ ଗାୟତ୍ରୀ ସମ ନାହିଁ, କୋଉ କିଏ ମଧ୍ୟ ଗାୟତ୍ରୀ ସାଙ୍ଗେ ସମାନ ନୁହନ୍ତି। ଆପଣମାନେ ଗାୟତ୍ରୀ ମନ୍ତ୍ର ନିତ୍ୟ 15 ମିନିଟ୍ ପୂର୍ବ ଆଡ଼କୁ ମୁହଁ କରିକିରି ଶୁଦ୍ଧ ଆସନ ପକେଇକିରି ଚୁପଚାପ ବସିକିରି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ମା ଗାୟତ୍ରୀଙ୍କୁ ସଦ୍ବୁଦ୍ଧିର ପ୍ରାର୍ଥନା ନିଜର ଘର ପାଇଁ, ପରିବାର ପାଇଁ କରନ୍ତୁ। ଏକ। ଦ୍ୱିତୀୟ ହେଉଛି ସତସଙ୍ଗର, ମୁଁ ଭାବିବି, ମୁଁ ଜାଣିବି, ଅନୁରୋଧ କରିବି ଆଉ ଥରେ କାଳକ୍ରମେ ଆଉ ଥରେ ସତ୍ସଙ୍ଗ ଆପଣମାନେ ଆଉ ଥରେ ଆୟୋଜନ କରନ୍ତୁ। ଭବିଷ୍ୟତରେ କେବେ ଆଉ ଥରେ ମିଶିବା। ଆସନ୍ତୁ, ବର୍ତ୍ତମାନ ଆମେ ଦୀପ ଯଜ୍ଞ କରିବା। ହାତରେ ଟିକେ ଅକ୍ଷତ ପୁଷ୍ପ ନିଅନ୍ତୁ। ଆଉ ଦି ଜଣ କିଏ ବସିଲେନି ଏଠି? କିଏ ବସିବେ, ବସନ୍ତୁ।